ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶିଖା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୋର ଆବାଜ ଆଉଛି କି ନାହିଁ ମୁଁ କହିପାରିବିନି, ସାମ୍ନାରେ କୁଲର ଲଗେଇଛି ଆଉ ଗରମ ବି ତ ସେମିତି ହେଉଛି, ବାହାରେ ବସି ହେଉନି। ତ ଏଇଟା ତ ସନ୍ଧ୍ୟା 5ଟା ଏବେ ହେଲାଣି। ତ ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଆଜି ସନ୍ଧ୍ୟାର ଭ୍ଲଗ୍ ଆଣିଛି। ଆଶା କରେ ଆପଣ ସମସ୍ତଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିବ। ତ ମୁଁ ଏଇଟା ଆପଣମାନେ ଦେଖୁଥିବେ, ମୁଁ ରେଡ଼ି ହେଇକିରି ବସିଛି। ତ ଏଇଟା ଯାଇଥିଲୁ, ଝିଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଥିଲା, ତ ଯାଇକରି ଏଇଟା ଜଷ୍ଟ ଆସିଛି। ଆଉ ଏବେ ଯିବି, ଚା ଟିକେ କରିବି, ସନ୍ଧ୍ୟା ଟାଇମ୍ ହେଲାଣି। ତାପରେ ଘର ଟିକେ ସଫା କରିଦେବି। ଯେଉଁ କାମବାଲି ଆମର ଆସିନି, ତା ଆସିବ କି ନାହିଁ କହିପାରିବିନି। ନ ଆସିଲେ ତ ଘର ଟିକେ ଝାଡ଼ୁ କରିବା ସନ୍ଧ୍ୟା ଦେଲା ପୂର୍ବରୁ। ଦେଖିବେ, ସନ୍ଧ୍ୟା ପୂର୍ବରୁ ଘର ନା ସଫା ସୁତୁରା, ନିଜେ ମଧ୍ୟ ସଫାସୁତୁରା ହେଇଯିବେ। ସନ୍ଧ୍ୟା ପୂର୍ବରୁ ଆମେ ସ୍ତ୍ରୀ ଲୋକ କେତେଟା ଜିନିଷକୁ ଧ୍ୟାନ ଦେବେ, ଯେମିତିକି ନିଜେ ରେଡ଼ି ହେବାଟା, ସନ୍ଧ୍ୟା ପୂର୍ବରୁ ଘର ଝାଡ଼ୁ କରିବାଟା। ସନ୍ଧ୍ୟା ପୂର୍ବରୁ ଦେଖିବେ ଆପଣଙ୍କର କିଚେନ୍ ଅବସ୍ଥା ହିଁ ନଥିବ। ତାପରେ ବହୁତ ସାରା ଜିନିଷ ଅଛି, ଯେମିତିକି ବାହାରେ କପଡ଼ା ଶୁଖୁନଥିବ, ଛୁଆ ପିଲାର କପଡ଼ା ଆଟଲିଷ୍ଟ। ସେଠି କହନ୍ତି ନା, ଖରାପ ପ୍ରଭାବଟା କପଡ଼ାକୁ ପଳେଇ ଆସିଥାଏ, ଯେଉଁଟା ବଡ଼ମାନେ କହିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଏମିତି କିଛି ମୁଁ ବି ଏମିତି ଜାଣିନି, ମୋତେ ଯେଉଁଟା ମୋ ବଡ଼ କହିଛନ୍ତି ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟାକି ମୋ ଭଉଣୀମାନେ ଜାଣନ୍ତୁ। ବାହାରେ କେବେ କପଡ଼ା ଶୁଖେଇବେନି, ସନ୍ଧ୍ୟା ପୂର୍ବରୁ ଘରକୁ ଧରି ଆଣିବେ। କାହିଁକିନା ରାତିରେ କେତେ କହନ୍ତି ନା, ଏନର୍ଜି ଯାକ, ନେଗେଟିଭ୍ ଏନର୍ଜି ଘରକୁ ପ୍ରବେଶ କରିବ ତା ଦ୍ୱାରା। ସେଥିପାଇଁ ବାହାରେ କେବେ କପଡ଼ା ରଖିବେନି। ଆଉ ନିଜେ ମଧ୍ୟ ସନ୍ଧ୍ୟା ଦେଲା ପୂର୍ବରୁ ଗାଧେଇ ପାଧେଇ କରି କରିବେ। ଘର ବାଟ ଦୁଆରେ ସନ୍ଧ୍ୟା ଦେବେ, ତୁଳସୀ ଗଛରେ ସନ୍ଧ୍ୟା ଦେବେ, ଏରୁଣ୍ଡିରେ। ଆଗ ତ ସବୁ ଏରୁଣ୍ଡିରେ ଦେଉଥିଲେ, ଏବେ ତ ସେ ଯୁଗ ଏବେ ନାହିଁ ଏରୁଣ୍ଡିରେ ଦେବାଟା। କିନ୍ତୁ ଘରର ମୁଖ୍ୟ ଦ୍ୱାର, ତୁଳସୀ ଗଛ ଆଉ ଆପଣଙ୍କର ପୂଜା ଘରେ, ଏ ତିନିଟା ଜାଗାରେ ଆପଣମାନେ ନିଶ୍ଚିତ ରୂପେ ସନ୍ଧ୍ୟା ଦେବେ। ତ ଚାଲନ୍ତୁ, ଏବେ କଥା ହେଇ ଟିକେ ଚାଟା କରିଦେବା। ଚା ଟିକେ ନ ପିଇଲେ ମନ ଶାନ୍ତି ନାହିଁ। ତ ମୁଁ ଏବେ ଚାହେଁ ଚା ଟିକେ କରିଦିଏ, ଚା ଟିକେ ପିଇଦେବି, ତାପରେ ଯିବି। କପଡ଼ା ଉପରେ ଶୁଖୁଛି, ସେ ଆଜି ଆସିବ କି ନାହିଁ ମୁଁ କହିପାରିବିନି। ଆଉ କିଚେନ୍ ବି ସଫାସୁତୁରା କରିଦେଇଛି। ଦେଖେ, ଚା ଟିକେ ବସେ। ମୋର ଯେତେ ସବୁ ସବସ୍କ୍ରାଇବର ମାନେ, ଆପଣଙ୍କ ଭିତରୁ କାହା କାହାକୁ ଚା ପସନ୍ଦ, କାହା କାହାକୁ ଚା ପସନ୍ଦ ନାହିଁ, ମୋତେ ଟିକେ କହିବେ। ମୋତେ ଲାଗୁଛି ଅଧିକାଂଶକୁ ଚା ପସନ୍ଦ। ଚାଟା ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଟିକେ ଚା ନ ପିଇଲା ପର୍ଯ୍ୟନ୍ତ ମନଟା ଶାନ୍ତି ନାହିଁ। ଏଇଟା ଗୋଟେ ନିଶା ଗୋଟେ। ଆକ୍ଚୁଆଲି ଚା ପିଇବା ଉଚିତ ନୁହଁ, ଚାଟା ଭଲ ନାହିଁ, କିନ୍ତୁ ଯଦି ଛାଡ଼ି ପାରୁଛି ବହୁତ ଭଲ। ତ ମୁଁ ସେମିତି ବି ଛାଡ଼ି ଦେଇଥିଲି, ଲାଲ ଚା ପିଉଥିଲି। ଆଉ ଲାଲ ଚାଟା କିଛି ଏମିତି କିଛି ଖରାପ ନାହିଁ। କ୍ଷୀର ଚାଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନା, ସେଥିପାଇଁ କ୍ଷୀର ଚା ପିଇବା ଉଚିତ ନୁହଁ। ହେଉଛି ବୋଲେ ଲାଲ ଚା ନ ପିଇଲେ ତ ଆହୁରି ଭଲ। ତ ଆପଣମାନେ କିଚେନ୍ ଦେଖିପାରୁଥିବେ, ସଫାସୁତୁରା ତ କରିଛି। ଆହୁରି ରାତିରେ ଯେତେ ସେ କିଚେନ୍କୁ ଯେତେ ସଫା କରୁଥାଅ, ଆଉ ଥରେ କିଚେନ୍ ସେ ମଳିକୁ ମଳି। ଏଇଟା ତ ଚାଲିଥିବ, ସଫା କରୁଥାଅ ମଳି ହେଉଥାଉ, ସଫା କରୁଥାଅ ମଳି ହେଉଥାଉ। ହଉ, ସେଇଟା ହେବ, ଆମେ ସ୍ତ୍ରୀ ଲୋକ ଅଛୁ କରିବାକୁ। ଆଉ ଉତରିଗଲାଣି। କିଚେନ୍କୁ ସଫା ରଖିବେ, ଯେତେ ପାରୁଛନ୍ତି ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସେଇଟା ଭଲ, ହାଇଜିନ୍ ବି। ଆଉ କହନ୍ତି ନା, ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ସ୍ଥାନ, ଆମେ କିଚେନ୍କୁ ବି ନିଟ୍ ଆଣ୍ଡ କ୍ଲିନ୍ ରଖିବା ଉଚିତ, ତାକୁ ବି ପବିତ୍ର ଭଳିଆ ରଖିବାର ଉଚିତ। ମାନେ ଦେଖନ୍ତୁ, ମୋର କଥାରେ କେବେ କେବେ ନା ଟିକେ ଟିକେ ସମ୍ବଲପୁରିଆ ୱାର୍ଡ଼ ବାହାରିଯାଏ। ମୋତେ ଅଧିକାଂଶ ଜଣ କହନ୍ତି, ତୁମେ ସମ୍ବଲପୁରୀ ବି କହୁଛ, କଳାହାଣ୍ଡିଆ ବି କହୁଛ, ବ୍ରହ୍ମପୁରିଆ ବି କହୁଛ। ତ ମୋର ହେଉଛି ସବୁ ମିକ୍ସ, ଯେଉଁଟା ହେଲେ ମୁଁ କହିଦେବି। ସେଥିପାଇଁ ଭାବିବେନି, ବୁଝିପାରୁଛନ୍ତି ବଡ଼ କଥା। କଥାଟା କପ୍ଟା କେଉଁଠି ରଖିଦେଲି? ଚା ଟିକେ ପିଇଦେବା। ଚାଟା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଗାର୍ଡ଼େନକୁ ନେବି, ହେଲା। ଛାତ ଉପରେ ଏବେ ନୂଆ ନୂଆ ଗଛ ଟିକେ ଟିକେ ଲଗେଇଛି, ଆପଣ ସମସ୍ତଙ୍କୁ ଦେଖେଇବି। ଆଜି ଟିକେ ଖରା ହେଉଛି ତ, ଏତିକି ଦିନ ତ ବର୍ଷା ହେଉଥିଲା, ସେ ଛାତକୁ ଯିବାଟା ତ ମାନେ ବହୁତ ଅବସ୍ଥା ଲାଗୁଥିଲା, ଯାଇ ହେଉନଥିଲା। ତ ଆଜି ଟିକେ ଛାତକୁ ଆପଣଙ୍କୁ ସମସ୍ତଙ୍କୁ ନେବି। ତା ପୂର୍ବରୁ ମୁଁ ଟିକେ ଘର ସଫା କରିଦେବି, ନହେଲେ ରାତି ହେଇଯିବ। ସନ୍ଧ୍ୟା ହେଇଗଲେ ଆଉ ଘର ଝାଡ଼ୁ ଏଇସବୁ ଜିନିଷ ଆଉ କରିବାର ନାହିଁ। ଜାଣିଥାନ୍ତୁ, ଜାଣି ତ ଥିବେ, ଖାଲି କହିଦେଲି ଗୋଟେ ଜାଣିଥାନ୍ତୁ ବୋଲି କହିଦେବା ନିୟମ। ଛୋଟମାନଙ୍କୁ ବଡ଼, ଯଦି ମୋ ଛୋଟ କିଏ ଦେଖୁଛନ୍ତି ତ ସେମାନେ ଜାଣିବେ, ଆଉ ବଡ଼ମାନେ ତ ଜାଣିଥିବେ। ଆପଣମାନଙ୍କଠୁ କିଛିଟା ଶିଖିବା ଜିନିଷ ଆମେ ପାଇବୁ ଯଦି କହିବେ ବଡ଼ମାନଙ୍କଠୁ। ତ ଫାଇନାଲି ଚା ରେଡ଼ି। ଚା ସାଙ୍ଗେ ଟିକେ ବିସ୍କୁଟ୍ ନହେଲେ ବି ହେବନି, ସେଇଟା ଗୋଟେ ବି ମୋର ଆଦତ। ଖାଲି ଚା ମୁଁ ପିଇବିନି, ଖାଲି ଚା ପିଇଲେ ଏସିଡ଼ିଟି। ଖାଲି ଚା ପିଇଲେ କେମିତି ଇଚ୍ଛା ଏକା ଲାଗିବନି। ତା ସାଙ୍ଗେ କିଛି ନହେଲେ ବି ଗୋଟେ ଦୁଇଟା ବିସ୍କୁଟ୍ ନିହାତି ଦରକାର। ଚାଲନ୍ତୁ, ହଲ୍କୁ ଯିବା। ତ ଚା ବିସ୍କୁଟ୍ ରେଡ଼ି, ଏବେ ପିଇବା। ଆଉ ଜଣଙ୍କୁ ଦେଖାଉଛି ହେଁ, ଆପଣ ସମସ୍ତଙ୍କୁ ଦେଖିପାରୁଥିବେ, ଦେଖନ୍ତୁ।
ଦେଖୁଛନ୍ତି ନା କିଏ? ଗେଲୁ, ଦେଖ ଟିକେ, ହ୍ୟାଲୋ କର ଗେଲୁ। ଆଜି ତାକୁ ବିଲେଇ ଗୋଟେ ପଳେଇ ଆସିଲା, ଏମିତି ଚୁବା ଚୁବେଇଛି ବିଚରା, ତାର ପାଟିରୁ କଥା ବି ବାହାରୁନି। ସେଥିପାଇଁ ମୁଁ ତାକୁ ବାହାରକୁ ଛାଡ଼ୁନି। ଦେଖନ୍ତୁ, ଜୀବଟେ ରଖିଛୁ ରଖିଛୁ ମାନେ ତା ଦାୟିତ୍ୱ ବି ଆମକୁ ନେବା। ଆଉ ଏମିତି ନାହିଁ ଯେ ତାକୁ ବାହାରେ ଖେଦିଦେବା। ବାହାରେ କୁକୁରମାନେ ଅଛନ୍ତି, ବହୁତ କଷ୍ଟ ଲାଗେ ରଖିଥିବା। ସେମାନଙ୍କୁ ଯଦି କ'ଣ ହେଇଯିବ ନା, ଭାରି କଷ୍ଟ ଲାଗେ। କାହାକୁ ଦେଖନ୍ତୁ ବିଲେଇ ପସନ୍ଦ, କୁକୁର ପସନ୍ଦ, କାହାକୁ ନାହିଁ, ସେଟା ନିଜ ନିଜର ମାନେ ଓପିନିଅନ୍। ବଟ୍ ଯଦି ପସନ୍ଦ କରନ୍ତି, ଏମାନେ କାହାକୁ କିଛି କ୍ଷତି କରିବେନି, ଏମାନେ ସ୍ନେହ ଦିଅନ୍ତି, କାହାର କିଛି କ୍ଷତି କରିବେନି। ତ ଦେଖନ୍ତୁ, ଗେଲୁ ଧନ, ଦେଖ ଟିକେ, ମୋ ଧନ ଶୋଇଛି। ଦେଖନ୍ତୁ, ଶୋଇଛୁ। ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ କର ଧନ, ହ୍ୟାଲୋ। ଭଲଟା ଚାଟା ଭଲ ହେଇଛି ଫ୍ରେଣ୍ଡସ୍, ସରି ବି ଗଲା। ତ ମୁଁ ଏବେ ଟିକେ ଘର ସଫା କରିଦିଏ। ଝିଅ ଆସିଲା, ଯେଉଁ ଜାଗାରେ ଯେଉଁଟା ପକାଇଦେଲା, ସେଇଟା ସବୁଦିନର କାମ। ସେ ପକାଉଥିବ, ଯେଉଁ ଜିନିଷ ଯେଉଁଠି ରଖା ହେଉଥିବ, ଏଇଟା ଡେଲିର କାମ। ଘରକୁ ଆଉ ଦେଖିବାକୁ ପଡ଼ିବନି, ମାନେ ଛୁଆ ପିଲା ଘର ତ। ହଉ ଛାଡ଼, ସେମାନଙ୍କର ଦିନ ଆସିବ, ସେମାନେ ସେ କଥା ବୁଝିବେ ଯେ ଏମିତି ହଁ ମମି ସେଥିପାଇଁ ଆମକୁ ରାଗୁଥିଲା। ଝିଅ ପିଲା ଖାସ୍ କରି କରି ବୁଝିବେ ଯେ ନାଇଁ ଘର ସଫା କ'ଣ। ଯେତେବେଳେ ତାଙ୍କ ଟାଇମ୍ ଆସିବ, ସେମାନେ ତାଙ୍କର କହିବେ ଛୁଆ ପିଲାକୁ ଯେ ଘର ସଫା ରଖ। ଏସବୁ ଜିନିଷ ନା ମାନେ ସବୁ ମନେ ପଡ଼ିଯାଏ। ଆମେ ଯେମିତି ମନେ ପକାଉଛୁ ଆମ ବୋଉ କ'ଣ କହୁଥିଲେ, କାହିଁକି ଏମିତି କରୁଛୁ, ଏ ଜିନିଷ କାହିଁକି ଏଠି ରଖିଲୁ, ସେ ଜିନିଷ ଏବେ ଆମେ କରୁଛୁ, ଆମ ଛୁଆମାନେ ତାପରେ କରିବେ। ସେଥିପାଇଁ ତାଙ୍କ ଜୀବନଟା ସେମାନେ ଜିଅନ୍ତୁ। ଏବେ କିଛି କହିବାନି, ଜଷ୍ଟ ଶିଖେଇଥିବା କଥା ଯେ ନିୟମ ଯେଉଁଟା ଯେତିକି ଆମର ଦରକାର ସେତିକି ଆମେ ଶିଖେଇବା। ତ ଆଜି ଆପଣମାନଙ୍କ ସାଙ୍ଗେ ଖାଲି କଥା ହେଇ ମୁଁ କାମ କରିବି। ମୋର ତ ବହୁତ ଗୁଡ଼ା ମୋ ଭିଡ଼ିଓ ଯାକ ମୁଁ ଆପଣ ସମସ୍ତଙ୍କୁ ଖାଲି ଜ୍ଞାନ ଦେଇ ଦେଇ ବଇଥାଉଛି ଯେ ଏମିତି କରିବା, ସେମିତି କରିବା। ମୁଁ ଆଜି ଆପଣମାନଙ୍କ ସାଙ୍ଗେ କଥା ହେଇ ଆଜି ବ୍ଲଗ୍ଟା କରିବି। ଆଉ କେମିତି ଲାଗିଲା ଆପଣ ସମସ୍ତେ ମଧ୍ୟ କହିବେ, କାହିଁକି ନା ମୋର ଯେତେ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ଭାଇମାନେ ଦେଖୁଛନ୍ତି, ସେମାନେ ଖୁସି ମଧ୍ୟ ହେଉଛନ୍ତି ଯେ ନାଇଁ ଦିଦି, ଆପଣଙ୍କ ବ୍ଲଗ୍ ଦେଖୁଛୁ, ଖୁସି ଲାଗୁଛି। ସେତିକି ମୋ ପାଇଁ ବହୁତ ବଡ଼। କାହିଁକିନା ମୁଁ ଦେଖନ୍ତୁ ଗୋଟେ ହାଉସ୍ ୱାଇଫ୍, ମୁଁ ତ କେବେ ମାନେ ସୋସିଆଲ ମିଡ଼ିଆ କ'ଣ ମୁଁ ଜାଣି ମଧ୍ୟ ନଥିଲି। ଆଉ ବିଶ୍ୱାସ କରିବେନି, ୟୁଟ୍ୟୁବକୁ ଆସିଲା ଦିନଠୁ ନିଜର ମାଇଣ୍ଡ ମଧ୍ୟ ଭଲ ଲାଗୁଛି ଯେ ବହୁତ ଲୋକ ସାଙ୍ଗେ କଣ୍ଟାକ୍ଟ ହେଉଛି ଆଉ ସମସ୍ତେ ଚିହ୍ନୁଛନ୍ତି। କିଏ ଶିଖା କିଏ ଲୋକ ଜାଣିନଥିଲେ, କିନ୍ତୁ ୟୁଟ୍ୟୁବ୍ ଜରିଆରୁ କିଛି ନହେଲେ ଯେତିକି ମୁଁ ଜାଣୁଛି, ଆମେ ଯେଉଁ ନିୟମ ଯେଉଁଟା ଆମେ ମାନୁଛୁ, ଯେମିତିକି କିଛି ଏକ୍ସଟ୍ରା କିଛି କହୁନି, ଯେଉଁଟା ଆମେ ଦେଖୁଛୁ, ଯେଉଁଟା ଆମେ ଆମର ବୋଉ, ଶାଶୁ, ଆମ ଆଈ ଯେଉଁ ଯେଉଁ ଜିନିଷ କରୁଥିଲେ ସାନବେଳୁ ଆମେ ସେଇଟା ଦେଖୁଥିଲୁ ସେ ଜିନିଷ। ଆଉ ଆକ୍ଚୁଆଲି ନା ଆଗକାଳରେ ଯେଉଁଟା କରୁଥିଲେ ନିୟମ ଅନୁସାରେ କରୁଥିଲେ, ଯେଉଁଟାକି ଘରକୁ ମଧ୍ୟ ଭଲ ଥିଲା। କିନ୍ତୁ ଆଜିକାଲି ସେ ନିୟମ ନିଷ୍ଠା ଆଉ କିଛି ନାହିଁ, ସମସ୍ତେ ଭୁଲିଗଲେଣି। ତ ଆମେ ନିୟମ ନିଷ୍ଠା ମାନିବା ଉଚିତ, ଯେହେତୁ ଘରର ଲକ୍ଷ୍ମୀ କହନ୍ତି। ଆଉ ଆମେ ଯଦି ଆମର ପୂଜା ପାଠ ହେଲା, ସବୁ ଜିନିଷକୁ ଆମକୁ ଆଗକୁ ନେବାକୁ ପଡ଼ିବ। ସବୁ ଜିନିଷ ଗୋଟେ ଲେଡ଼ିସ୍ ଉପରେ ମାଇନେ ଦେଉଛି, ସେ କେମିତି ତା ଘରକୁ ନେଉଛି, କେମିତି ସବୁ ଜିନିଷ। ଆଉ ସବୁ ଦେଖ, ସମସ୍ତଙ୍କ ଦ୍ୱାରା ସବୁ ହେବ ଏମିତି ବି ମଧ୍ୟ ମାନେ ନାହିଁ। କାହା ଦ୍ୱାରା ଭୁଲ ହେବ, କାହା ଦ୍ୱାରା, କିନ୍ତୁ ଶିଖୁ ଶିଖୁ ସବୁ ଜିନିଷ ହେବ। ତ ଆମେ ମଧ୍ୟ ଶିଖୁଛୁ, ଆହୁରି ଶିଖିବୁ। ଏବେ ବି ଏମିତି ନାହିଁ ଯେ ଆମକୁ ସବୁ ଆସୁଛି। ଆମେ ବି କେତେଟା ଜିନିଷ ଦେଖିକରି ଆମେ ଶିଖୁଛୁ, ଆମେ ଆମ ଛୁଆମାନଙ୍କୁ ସେଇଟା କହିବା। ତ ଏମିତି ଲାଇଫ୍ଟା ଚାଲିବ। ତ ମୁଁ ଟିକେ ସଫା କରିଦିଏ ଘର, ଟିକେ ଓଳେଇ ଦିଏ। ତ୍ରିସନ୍ଧ୍ୟା ହେଇଗଲେ ଆଉ ଘର ସଫା କରିବାନି କି ଘରର ମଳିକୁ କେବେ ବାହାରକୁ କାଢ଼ିବାନି, ଏଇ ଜିନିଷ ଗୋଟେ ବି ଅଛି।
ଏଇ ଗଛଟା ପୁରା ଢଳି ଯାଇଛି, ତାକୁ ବାନ୍ଧିବାର ଅଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଛାତରେ ଏବେ ବସିଛି, ଟିକେ ଭଲ ଲାଗୁଛି, ପବନ ଟିକେ ଆସୁଛି। ଆଉ ସୋଲାର ତଳେ ବସିଛି, ଦେଖିପାରୁଥିବେ। ବହୁତ ଭଲ ଫାଇଦା ଦେଉଛି ସୋଲାର ଲଗେଇକରି। ଆପଣମାନଙ୍କୁ କେବେ ଗୋଟେ ସୋଲାର ଭିଡ଼ିଓ କରିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼। ବହୁତ ଲାଭ, ଯେଉଁଟାକି ଆମର ସବସିଡ଼ି ବି ମିଳିଯାଉଛି। ସବସିଡ଼ି ମାନେ ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଆପଣ ଲଗେଇବେ, ବାକି ପଇସା ଫ୍ରି ଆଉଛି ଅଧା। ଭଲ ଫେସିଲିଟି ଅଛି ଆପଣଙ୍କର, ଫ୍ରି ଇଲେକ୍ଟ୍ରିକ୍ ବିଲ୍ ଜିରୋ। ଆଉ ଆପଣଙ୍କ ଖରାଦିନେ ତ ଆମେ ଜାଣିଛୁ ଖରାଦିନେ କେତେ ଲାଇଟ୍ର ଡିଷ୍ଟର୍ବାନ୍ସ, ଏଇଟା ଭଲ ଫାଇଦା। ତ ଦେଖନ୍ତୁ, ଆଗ ତ ଆମର ଅଲଗା ଥିଲା, ଏଇଟା ଅଲଗା। ମୁଁ ତ ଜାଣିନି ଭଲ କରି, କେତେବେଳେ ମୋର ହଜବେଣ୍ଡକୁ କହିବି ଯେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୋଲାର ଭିଡ଼ିଓଟେ ଆଣିବେ। ଆଉ ଏଇଟା ମୁଁ ଦେଖନ୍ତୁ, ଛାତର ଗଛପତ୍ରମାନଙ୍କୁ ଟିକେ ଦେଖିଦେଲେ ନା ମନ ଟିକେ ଶାନ୍ତି ଲାଗିଯାଏ, ରିଲାକ୍ସ ଲାଗେ ଯେ ନାଇଁ, ଯେହେତୁ ଛୋଟରୁ ଏଇ ଛୋଟ ଚାରାଟେ ଆଣିବେ, ତାକୁ ବଡ଼ କରିବେ, ସେଠି ଫୁଲ ଫୁଟିବ, ସେଟା ଯେଉଁ ମନର ଶାନ୍ତି ନେଇକି ଆଉ କେଉଁଠି ମିଳିନଥାଏ। ଯେମିତିକି ନିଜ ଛୁଆକୁ ଆମେ ବଡ଼ କରୁଛୁ, ପୁରା ସେମିତି ଏକା ଆମେ ପ୍ଲାଣ୍ଟସର ବି ମଧ୍ୟ ଯତ୍ନ ନେଇଥାଉ। ଆଉ ସେଇଟା ବଢ଼ିଲା ପରେ ଯେଉଁ ସେଇଟା ମଧ୍ୟ ବହୁତ ଖୁସି ଦେଇଥାଏ ଆଉ ଭଲ ଲାଗୁଛି। ସନ୍ଧ୍ୟା ତ ଅଛି, ତା ଟାଇମ୍ ବହୁତ ଆଲୁ ଅଛି। ଆଉ ଦେଖନ୍ତୁ, ପଳେଇ ଆସିଲା ମୋ ଗେଲୁ ବି। ମୁଁ ପଳେଇ ଆସିଲେ ସେ ନିଶ୍ଚିତ ରୂପେ ଆସିବ। ତ ଇ ପାଖେ ଦେଖନ୍ତୁ, ତାଙ୍କ ସଜନା ଗଛରେ କେତେ ଫୁଲ ଆସିଛି। ଆଉ ଏଇଟା ତ ଶାଗୁଆନ ଗଛ। ଆମର ବି ସଜନା ଅଛି ତଳେ, ତଳ ଘରର ପଛଆଡ଼େ ଅଛି ଯେ ସେଇଟା ଏବେ କାଟି ଦେଇଥିଲୁ। ସେଇଟା ଏବେ ଫୁଲ ହଉ ମାନେ କଅଁଳୁଛି ପତ୍ର। ତ ଦେଖିଲେ ଆପଣ ମୋର ଛାତ ଦେଖିଲେ, ଗଛମାନେ ଦେଖିଲେ। ଆଉ ଟିକେ ଲଗେଇବି, ଶୀତ ଦିନ ଆସୁ, ଆପଣମାନଙ୍କୁ ମୋର ଗାର୍ଡ଼େନର ମାନେ ଗୋଟେ ଭିଡ଼ିଓଟା ଆଣିବି। କେଉଁ କେଉଁ ଗଛ ଆଣିଲି, କ'ଣ କଲି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଯେତିକି ଗଛ ଥିଲା ନା, ମାଟି ସବୁ ସରିଗଲା, ସବୁ ଯାକ ଲଗେଇ ସାରିଲିଣି। ଆଉ କ'ଣ କରିବା ଦେଖିବା। ଏବେ ତ ଶୀତ ଦିନ ଆଇଲେ ନୂଆ ନୂଆ ଗଛ ଆଇବ। ତ ଏମିତି ଚାଲିଛି। ଆଉ ତାକୁ ଆଉ କିଛି ଦରକାର ନାହିଁ, ତାର ଖେଳ ତାକୁ ହିଁ ମିଳିଗଲା। ଆଉ ଦେଖନ୍ତୁ କେମିତି ଖେଳୁଛି। କ'ଣ ଏଇଟା ଖେଳୁଛୁ? ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି, ସନ୍ଧ୍ୟା ଦିଆର କାମ ସରିଲା। ଆଉ ଏବେ ଆସିଛି ରୋଷେଇ ଘରକୁ। ଝିଅ କହିଲା ମୋତେ ଆଳୁ ଭଜା କରିଦିଅ। ଛୁଆମାନଙ୍କର ତ ଜାଣିଛନ୍ତି, ଆଳୁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଳୁ ଭଜା ଆଉ ରୁଟି ବୋଇଲେ ବଡ଼ ଖୁସି। ଛୁଆ କ'ଣ, ଆମେ ବଡ଼ମାନଙ୍କୁ ବି ବହୁତ ଖୁସି। ତ ଏଠି ଆଳୁ କାଟି ଦେଇଛି, ଆଳୁ ଭଜା ଟିକେ କରିଦେବି ଆଉ ପରଟା ଦେଇଦେବି। ଆଉ ଆଜି ତ ଗୁରୁବାର, ସେମିତି ବି ମୋର ସାଧା। ସେମିତି ତ ମୋର ସବୁଦିନ ସାଧା କାମ। ଆପଣମାନେ ଯଦି ମୋ ଥାଳି ଦେଖ, ଏବେ ତାକୁ ଘୋଡ଼େଇ ଦିଏ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋର ଗେଟଅପ୍ ଚେଞ୍ଜ ହେଇଗଲା, କାହିଁକିନା ନୂଆ ଶାଢ଼ୀ ପିନ୍ଧିକି ରାତି ଯାକ ରହିହେବନି। ଆଉ ରୋଷେଇ କରୁଛି, ତେଲ ହଳଦୀ ଏଇଟା ମାନେ ସବୁ ଲାଗିବ, ପାଲଟି ଦେଲି। ତ ଏବେ ସିଆଡ଼େ ଭଜା ବସେଇଛି, ଯିବି ଅଟା ଟିକେ ଚଟକିବି ଆଉ ରୁଟି ଦୁଇଟା କରିଦେବି, ରଖିଦେଲେ। ଝିଅ ଏବେ ତାର ଟ୍ୟୁସନ୍ ଟିଚର୍ ଆସିଲେ, ସେ ଟ୍ୟୁସନ୍ ପଢ଼ୁଛି, ତ ତାର ପଢ଼ା ସରିବ, ସେ ଖାଇବ। ମୋର ବାକି କାମ ଅଛି ଘରେ ଯାକ, ଯେତିକି ସବୁ କପଡ଼ା ମାନେ ଇଆଡ଼େ ସିଆଡ଼େ, ଇ ରୁମ୍ରେ ଅଧା, ସେ ରୁମ୍ରେ ଅଧା, ହଲ୍ରେ ଅଧା, ଏମିତି କରିକି ସବୁଆଡ଼େ ପଡ଼ିଛି। ସେଟା ମାନେ ସବୁ ଚଉତି ଦେବି। ତାପରେ ଝିଅ ତ ପଢ଼ୁଛି, ଖାଇସାରିବ, ତାପରେ ଦେଖିବା ତାକୁ ଆଉ ଟିକେ କ'ଣ ପଢ଼େଇବି। ମୋର ହଜବେଣ୍ଡ ବି ଯାଇଛନ୍ତି ତାଙ୍କର ଅଫିସ୍, ସେ ବି ଆସୁଥିବେଣି ଏବେ। ତ ରାତିରେ ଆଉ ଦେଖେ କ'ଣ କରୁଛି। ତ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟସରେ କହିବେ। ସନ୍ଧ୍ୟା ଟାଇମ୍ ସବୁ ଲେଡ଼ିଜ୍ମାନଙ୍କ ତ କାମ ସେମିତି ଏକା, ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ, ଯାହାର ଯିଏ କାମ ସେଇଟା ସେ କରିବ, ହାତେ କିଛି ନାହିଁ। ଆଉ କ'ଣ କହିବି, ତ ଏମିତି ଚାଲିଛି। ତ ଦେଖିବା ଆପଣ ଆଉ କ'ଣ କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରେ ଆଜି। ଭଜାର ବାସ୍ନାଟା ତ ଆଉଛି ବଢ଼ିଆ। ତ ଦେଖନ୍ତୁ ଚଟୁରେ ତେଲଟା କେମିତି ଗଡ଼ିଛି। ମୁଁ ୟାକୁ ଧରିବି କେମିତି? ଗଡ଼ିଯାରେ ତେଲ ଟିକେ, ତାପରେ ତୋତେ ଧରିବି। ଭଜା ବାସ୍ନା, ଟିକେ ଚକି ଲାଗିଗଲା। ମୁଁ କାହିଁକି ଚକି ଲଗାଉଛି କି ମୋ ଝିଅକୁ ଟିକେ ଏମିତି ପସନ୍ଦ ତ, ଟିକେ ମମି ମୋତେ ଏମିତି ପୋଡ଼ା ପୋଡ଼ା ଟିକେ ଦେବ କହେ ଆଳୁ ଭଜାର, ସେଥିପାଇଁ ମୁଁ ଟିକେ ଟାଇମ୍ ବସେଇ ଦିଏ। ସେଇଟା ହେଇଗଲାଣି, ବନ୍ଦ କରିଦେବି। ବାସ୍ନା ମାତ୍ର ବହୁତ ବଢ଼ିଆ ଦେଉଛି। ତ ଦେଖନ୍ତୁ, ଫାଇନାଲି କଲର୍ଟା ଏମିତି ଆସିଛି। ମୁଁ ଚାଖିବିନି, କାହିଁକିନା ମୁଁ ଚୁଲି ମୁଣ୍ଡରେ ଥିଲେ ନା କେବେ ଚାଖିବେନି, ଭଲ ହେଇଥିବ। ଚାଖିଲେ ସେଇଟା ଭଲ ନୁହଁ। ତାକୁ ଘୋଡ଼େଇ ଦେବା। ଆଉ ଯେଉଁଟା ବି ରାନ୍ଧୁଛୁ ତାକୁ ଘୋଡ଼େଇ ଦେବା ଉଚିତ।
ତ ହେଲା, ଏବେ ଅଟା ଆଣେ, ଅଟା ଟିକେ ଚଟକି ଦେବି। ତ ଇଆଡ଼େ ଆମର ଅଛି ଷ୍ଟୋର୍ ରୁମ୍ଟା, ଜାଣିପାରିବେ। ତ ଏଇଟା ହେଉଛି ଷ୍ଟୋର୍ ରୁମ୍। ଅଟାଟା ବେଶୀ ହେଇଯିବ। ଯେତେବେଳେ ବି ଫ୍ରେଣ୍ଡସ୍ ରୁଟି କରିବେ ନା, ଆପଣମାନେ ଗୋଟେ ଫାଷ୍ଟଟା ଗାଈକୁ ଦେଇଦେବେ, ଆଉ ଯଦି ହେଉଛି ଲାଷ୍ଟଟା କୁକୁରକୁ ଦେବେ, କାହିଁକିନା ରୁଟିର ନିୟମ ହେଉଛି ସେଇଟା। ଆଉ ତାୱାରେ ଯେତେବେଳେ ପକାଉଛନ୍ତି ନା, ତାୱାରେ ଜଷ୍ଟ ଟିକିଏ ପରି ଲୁଣ ଛିଣ୍ଟିଦେବେ, ତା ଦୋଷଟା ଯିବ। ଆଉ ହେଇଗଲା। ପାରିଲେ ଭଲ୍, ଯଦି ମାନିବା। ଫାଷ୍ଟଟା ତ ମୁଁ ସବୁବେଳେ କହୁଛି, ଅଗାଧୁଆ କେବେ ପଶିବେନି, ଅଗାଧୁଆ ଠିକ୍ ନୁହଁ। ତାପରେ ସବୁବେଳେ ହାତକୁ ଅଇଁଠା କରି କରି, ଜଣ ଜଣଙ୍କ ଅଭ୍ୟାସ ଥାଏ ନା, ଇଆଡ଼େ ରାନ୍ଧୁଥିବେ ଇଆଡ଼େ ଚଟା ଚାଲିଥିବ, ସେ ଜିନିଷଟା ଭଲ ନୁହଁ। ଆଉ ବାଢ଼ିଲା ବେଳକୁ ତଫାତ୍ ନ କରିବାଟା, ସମସ୍ତଙ୍କୁ ସମାନ। ଯିଏ ଯଦି ଖାଇଲା ଦେବେ, ନହେଲେ ନାହିଁ। ମୁଁ ଟିକେ ରୁଟିଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ଘରେ ସବୁବେଳେ ଧ୍ୟାନ ଦେବେ, ଆମେ ଯେଉଁ ଲୁଣ ରଖୁଛୁ ସେଇଟା କାଚରେ ରଖିବେ। ଆଉ ରୋଷେଇ ଘରେ ହଳଦୀ, ଲୁଣ, ଘିଅ, ତାପରେ ଚାଉଳ, ଏସବୁ ଜିନିଷକୁ ସରେଇବାକୁ ଦେବେନି। ସରିଲା ପୂର୍ବରୁ ତାକୁ ଆଗ କିଚେନରେ ଫୁଲ୍ ରଖିଥିବେ। ଆଉ ସବୁବେଳେ ନା କିଚେନର ସାମାନ ମାନେ ବି ମଧ୍ୟ ଫୁଲ୍ କରିକି ରଖିବା ଉଚିତ। ଯଦି ସରୁଛି, ଆଣିକରି ସାଙ୍ଗେ ସାଙ୍ଗେ ଡବାରେ ଭର୍ତ୍ତି କରିଦେବେ, ଯାହାଦ୍ୱାରା କି ଆମ ଘରେ ଅନ୍ନ ଧନ ସବୁବେଳେ ପରିପୂର୍ଣ୍ଣ ରହିଥିବ, ମା ଅନ୍ନପୂର୍ଣ୍ଣା ସବୁବେଳେ ଆମ ଘରେ ଥିବେ। ଆଉ କ'ଣ କରିବେ ନା, ଯେତେବେଳେ ବି ରୋଷେଇ କରୁଛନ୍ତି, ସେଇଟା ତ ମାନେ ଅବସ୍ଥା ହେବ ଏକା, କିନ୍ତୁ ସରିଲା ପରେ ଆପଣମାନେ କିଚେନକୁ ସଫା ସୁତୁରା କରି କରି ଏକା ରଖିବେ, କାହିଁକିନା ମା ଲକ୍ଷ୍ମୀଙ୍କ ଦୟା, ତା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ ବହୁତ ସାରା। ମୁଁ ତ ଆଜି ଆପଣ ସମସ୍ତଙ୍କୁ ଏସବୁ ଟିପ୍ସ ଦେବିନି ଭାବୁଥିଲି, କିନ୍ତୁ ଯେହେତୁ କିଚେନରେ ଅଛି ତ ଭାବିଲି ଯେ ଦେଇଦିଏ, ସେଇଟା ବି ଆପଣଙ୍କର କିଛିଟା ଜାଣିବା ପାଇଁ ହେବ। ଆଉ ରୋଷେଇ ଘରେ ସବୁବେଳେ ଛୁରୀ ଏସବୁ ଜିନିଷକୁ ଲୁକେଇକିରି ରଖିବେ। ଏଇ ଧାରୁଆ ଜିନିଷ ମାନେ ନା ତ ରିଲେସନରେ ଖରାପ ପ୍ରଭାବ ପଡ଼ିଥାଏ କହନ୍ତି, ସେଥିପାଇଁ ଲୁକେଇକି ରଖିବେ, ଯେଉଁଟାକି ଆପଣଙ୍କ ଆଖିକୁ ଦିଶିବନି। ଆଉ ବେଲନା ପିଢ଼ାକୁ ସବୁବେଳେ କେବେ ବି ଅଇଁଠାରେ ପକାଇବେନି। ବେଲନା ପିଢ଼ା, ତାୱା, ଏଇଟା ମାନେ କହନ୍ତି, ଏଇଟା ତ ଫାଷ୍ଟ କଥା କାଠ ସାମାନ ମାରା ହୁଏ, ତ କେବେ ହେଲେ ଏଟାକୁ ଆପଣମାନେ ଧୋଇକି ରଖିବେ। ମୋ ମିନି ଡଷ୍ଟବିନ୍ ରନ୍ଧାଘର ପାଇଁ ପୋଛି ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ରନ୍ଧାଘରର ସଫାସୁତୁରା ସରିଲା, ଆପଣଙ୍କୁ ଦେଖାଇ ଦେଉଛି। ତ ସବୁ ଜିନିଷ ଯେଉଁ ଜାଗାରେ ରଖିଦେଲି। ତ ଏଠୁ ପୁରା ଦେଖାଇ ଦେଉଛି ରନ୍ଧାଘରଟା। ଏଇଟା ଗୋଟେ ମୋର ଆମିଷ ଚୁଲା ଅଛି, ଏଇଟା ହେଉଛି ଏୟାର ଫ୍ରାୟର, ଏଠି ଇଣ୍ଡକ୍ସନ୍ ମୋର, ଆଉ ଏଇଟା ମୋର ମେନ୍ ଚୁଲା। ତ ଏମିତି ଦିନ ଯାକର କାମରେ ବିଜି ରହେ। ଆଶା କରେ ଆଜିର ଯଦି ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଲା, କମେଣ୍ଟସରେ ନିଶ୍ଚିତ ରୂପେ କହନ୍ତୁ। ତ ଆଜି ମୁଁ ଏତିକିରେ ରଖୁଛି। Bye bye, good night.